ବୁଝାଇବି ତା ଶବ୍ଦ ସବୁ ଭୁଲୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ କମେଣ୍ଟ କରିନିଅନ୍ତୁ ଯେ ଆପଣଙ୍କୁ ଏହି ଷ୍ଟାଟସ୍ ଭିଡ଼ିଓଟି କିପରି ଲାଗିଲା। ତ ବହୁତ ଟାଇମ୍ ଲାଗୁଛି ଆଉ ବହୁତ କଷ୍ଟ ମଧ୍ୟ ଲାଗୁଛି ଏହିପରି ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ତ ସେଥିପାଇଁ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରିନିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତ ଯଦି ଏହିପରି ଏଡ଼ିଟିଂ ଟ୍ୟୁଟୋରିଆଲ୍ ଆପଣଙ୍କୁ ଆଗକୁ ମଧ୍ୟ ଏହି ଚ୍ୟାନେଲ୍ ଦେଖିବା ପାଇଁ ଚାହୁଁନ୍ତି, ତ ଏବେ ହିଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାରଣ ଆଗକୁ ମଧ୍ୟ ଏହି ଚ୍ୟାନେଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏହିପରି ଏଡ଼ିଟିଂ ଟ୍ୟୁଟୋରିଆଲ୍। ତା ସହିତ ଆପଣମାନେ କିପରି ଏଡ଼ିଟିଂ କରିବେ ବହୁତ ସହଜରେ ଆପଣଙ୍କୁ କହିନେବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ସର୍ବପ୍ରଥମେ କାଇନ୍ ମାଷ୍ଟରରେ ଆପଣଙ୍କୁ ଆପ୍ ଆବଶ୍ୟକ ପଡ଼ିବ। ତ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଏହି ଆପ୍ଟି ମିଳିଯିବ। ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ତାପରେ ଯାଇକି ଡାଇରେକ୍ଟ ଜଏନ୍ ହେଇପାରିବେ। ଓକେ, ତ ଫାଷ୍ଟ କାଇନ୍ ମାଷ୍ଟର ଆପ୍ଟି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଓପନ୍ କରନ୍ତୁ। ତ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ଲସ୍ ଆଇକନ୍ ଆପଣ ଦେଖିବେ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପ୍ରଥମ ଅପସନ୍ ଆସିବ, ଓକେ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣମାନେ ଏଠି ବ୍ୟାକଗ୍ରାଉଣ୍ଡ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ବ୍ଲାକ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ଓକେ, ଏଠି ଅଛନ୍ତି ବ୍ଲାକ୍ କଲର୍ର ଯେଉଁ ଅଛି, ଓକେ, ସେଇଟା କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ ଲେୟାରକୁ ଆସିଯିବ। ତଳେ ଦେଖିବେ, ଆସିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଚାହିଁଲେ ଗ୍ରୀନ୍ ସ୍କ୍ରିନ୍ ବନେଇ ପାରିବେ। ଏଇଟାକୁ କଲର୍ ଚେଞ୍ଜ କରିଦେଇ ଗ୍ରୀନ୍ ସ୍କ୍ରିନ୍ ହେଇଯିବ। ତ ଆପଣ ଏଇଟା ଗ୍ରୀନ୍ ସ୍କ୍ରିନ୍ ଷ୍ଟାଟସ୍ ହେଇଯିବ। ତ ଜଣେ ଭାଇ କମେଣ୍ଟ କରିଥିଲେ କି ଗ୍ରୀନ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଏକା କଥା ଭାଇ, ବ୍ଲାକ୍ ସ୍କ୍ରିନ୍ ଯାହା ଗ୍ରୀନ୍ ସ୍କ୍ରିନ୍ ସେୟା। ଓକେ, ତ ଏଇଭଳି ଆପଣ ଏଡ଼ିଟିଂ କରିବେ ୟା କ୍ରୋମା କି ଅନ୍ କରିବେ ଗ୍ରୀନ୍ ସ୍କ୍ରିନ୍ର, ବ୍ଲାକ୍ ସ୍କ୍ରିନ୍ର, ଓକେ, ସ୍କ୍ରିନ୍। ଓକେ, ଏଇଭଳି କିଛି ଆପଣ କରିବେ। ତ ବ୍ଲାକ୍ ସ୍କ୍ରିନ୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଲେନ୍ଥ ପଡ଼ିବ ଯେତେ ପର୍ଯ୍ୟନ୍ତ ବନେଇବା ପାଇଁ ଚାହୁଁଛନ୍ତି ଷ୍ଟାଟସ୍ ଭିଡ଼ିଓଟିକୁ। ଓକେ, ତ ବନେଇ ସାରିଲା ପରେ ତ କ'ଣ କରିବେ ନା, ଆପଣ ଅଡ଼ିଓ ଉପରେ କ୍ଲିକ୍ କରିକି ଯେଉଁ ସଙ୍ଗରେ ଆପଣ ଷ୍ଟାଟସ୍ଟି ବନେଇବା ପାଇଁ ଚାହୁଁନ୍ତି ଅଡ଼ିଓଟା କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ ଏଠି ଅଡ଼ିଓ ଉପରେ ଅପସନ୍ ଅଛି। ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଯେଉଁ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଚାହୁଁନ୍ତି ଆଡ଼୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଅଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଇଟା ଲେୟାରକୁ ଆସିଯିବ ଅଡ଼ିଓଟି ଆପଣଙ୍କର। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଲେୟାର ଯିବେ। ଓକେ, ଲେୟାର ଗଲା ପରେ ଟେକ୍ସଟକୁ ଯିବେ। ଟେକ୍ସଟ ଗଲା ପରେ ତ ଆପଣ ଏଠି ଗୀତର ମାନେ ଲିରିକ୍ସଟାକୁ ଫାଷ୍ଟ ଭଲସେ ଶୁଣିନେବେ। ଶୁଣିଲା ପରେ ଏଇଠି ଆପଣ ଟାଇପିଂ କରିବେ। ଓକେ, ତ ଗୀତ ଅନୁସାରେ ଯାହା ଅଛି ଆପଣ ଏଠି ସେୟା ଲେଖିବେ। ତ ବର୍ତ୍ତମାନ ମୁଁ ଏଇଟାକୁ ଲେଖି ନେଉଛି। ତ ଏହିପରି ଲେଖି ସାରିଲା ପରେ ଓକେ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଟା ଫାଷ୍ଟ ଜୁମ୍ କରିକି ଆପଣ ଏଠି ଫଣ୍ଟ ଅପସନ୍ ଅଛି, ଫଣ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ଫଣ୍ଟ ଉପରେ କ୍ଲିକ୍ କରିପାରିବେ। ଓକେ, ତାପରେ ଆପଣ ଆଉ ଗୋଟେ କଥା କହିବି, ଆପଣ ଏଠି ଓଡ଼ିଆ ଚାହିଁଲେ ମଧ୍ୟ ଲେଖିପାରିବେ। ଓକେ, ଓଡ଼ିଆ ହେବ, ଇଂଲିଶ ହେବ। ଓକେ, ତ ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା ଲେଖିବେ, ସେଇଭଳି ଲିରିକ୍ସ ଲେଖିବେ। ଓକେ, ତ ଆଗରୁ ବହୁତ ସାରା ମୁଁ ଓଡ଼ିଆ ବନେଇଥିଲି, ସେଥିପାଇଁ ମୁଁ ଇଂଲିଶ ଏଇଟା ଲିରିକ୍ସ ଲେଖି ନେଉଛି। ତ ନେକ୍ସଟ କ'ଣ କରିବେ ନା, ଏଇଟା ଆସିଲା ପରେ ପ୍ଲେ କରିବେ। ତ ପ୍ଲେ କଲା ପରେ କ'ଣ ଦେଖିବେ ନା, ଆପଣଙ୍କର ଯେଉଁଠି ଏ ପଦଟା ସରିଯାଉଛି, ଆପଣ ସେଇଠି ରଖିକି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଓକେ, ମାନେ ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ କରିଦେବେ, ମାନେ ମଝିରୁ କଟ୍ କରିନେବେ। ଓକେ, କଟ୍ କଲା ପରେ ଏଠି ନେକ୍ସଟ ଲିରିକ୍ସ ଆସିଯିବ। ଓକେ, ତ ଏଠି କ୍ଲିକ୍ କଲା ପରେ ପୁଣି ଏଠି ଯିବେ, କିବୋର୍ଡ଼ ଅପସନ୍ ଅଛି। କିବୋର୍ଡ଼ ଅପସନ୍ କ୍ଲିକ୍ କରିକି ଫାଷ୍ଟ ଏଇଟା କଟ୍ କରିନେବେ। ନେକ୍ସଟ ପଦ ଯାହା ଅଛି ସେଇଟା କ୍ଲିକ୍ କରିବେ, ମାନେ ଲେଖିବେ। ଓକେ, ତ ଯାହା ଅଛି ବର୍ତ୍ତମାନ ଏଠି ମୁଁ ଲେଖି ନେଉଛି। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଲିରିକ୍ସ ଯାହା ଅଛି ଏଇଟା ଫାଷ୍ଟ ଲେଖିନେବେ। ଓକେ, ଆପଣ ଦେଖିବା ପାଇଁ ଫାଷ୍ଟ ଖାଲି ଲେଖି ନେଉଛି, କାରଣ ଅଲରେଡ଼ି ମୁଁ ଷ୍ଟାଟସ୍ ବନେଇ ସାରିଛି, ଖାଲି ଆପଣ ଦେଖିବା ପାଇଁ କରୁଛି। ଓକେ, ତ ଦେଖନ୍ତୁ, ଏଇଟା ଏଇଭଳି କିଛି ବନେଇ ନେବେ। ବନେଇ ସାରିଲା ପରେ କ'ଣ କରିବେ ନା, ତ ଆପଣଙ୍କର ପ୍ରଥମ ମାନେ ଯେଉଁ ଟେକ୍ସଟ ଅଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ଆପଣ କିଛି ବି ଚୁଜ୍ କରିପାରିବେ। ଓକେ, ଫାଷ୍ଟ ଚୁଜ୍ କରିବାର ଅଛି, କାରଣ ଭଲ ଲାଗିବ ଦେଖିବା ପାଇଁ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓରେ। ଓକେ, ତ ଏଇଭଳି କିଛି ମୁଁ ଖାଲି ଦେଖିବା ପାଇଁ କରିନେଉଛି। ଓକେ, ଫାଷ୍ଟ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ମୁଁ ଫାଷ୍ଟ କରିନେଉଛି ଏଇଟା। ଓକେ, ତ ପୁଣି ଆପଣ ଯେଉଁଠି ନେକ୍ସଟ ରହିଲା ସେଇଟା ରଖିକି ଫାଷ୍ଟ କଟ୍ କରିନେବେ। ଓକେ, ଆପଣଙ୍କର ଫାଷ୍ଟ ଗୀତଟି ଶୁଣିନେବେ, କଟ୍ କରିନେବେ, ଆଉ ଏଡ଼ିଟିଂ ଯେମିତି କରିବାର ଅଛି କରିପାରିବେ। ଓକେ, ତ କରିସାରିଲା ପରେ କ'ଣ କରିବେ ନା, ଫାଷ୍ଟ ପ୍ଲେ କରି ଦେଖିବେ, ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ଏମିତି ଦେଖାଯିବ। ଓକେ, ତ ନେକ୍ସଟ କ'ଣ କରିବେ ନା, ତ ଲେୟାର ଉପରେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ତ ଏଫେକ୍ଟସ୍ ଯିବେ। ଏଠି ଅଛି ଏଫେକ୍ଟସ୍, ଏଫେକ୍ଟସ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଇଫେକ୍ଟରେ ବହୁତ ଅପସନ୍ ଏଠି ଆସିବ। ଓକେ, ତ ଆପଣ କ'ଣ କରିବେ ନା, ଗେଟ୍ ଡାଟା ଟିକେ ଅନ୍ କଲା ପରେ ଗେଟ୍ ମୋରେ କ୍ଲିକ୍ କରିବେ। ତ ଦୁଇଟା ଆପଣ ଏଠି ଡାଉନଲୋଡ଼ କରିବାର ଅଛି। ଓକେ, ଦୁଇଟା ଇଫେକ୍ଟ। ତ ଆପଣଙ୍କୁ ସେଇଟା କିପରି ଡାଉନଲୋଡ଼ କରିବେ ଯଦି ନ ପାଇବେ, ତ ଭିଡ଼ିଓର ଲାଷ୍ଟରେ ମୁଁ ଗୋଟେ କ୍ଲିପ୍ ଆଡ଼୍ କରିନେବି, କାରଣ ଏଠି ଡାଟା ପାଉନି ମୋର ମୁଁ କହିବା ପାଇଁ। ତ ସେ କ୍ଲିପ୍ରେ ଆପଣ ଜାଣିପାରିବେ ଯେ କିପରି ଏଇଟା ଡାଉନଲୋଡ଼ ହୁଏ, ମାନେ କେଉଁଠି ପାଇପାରିବେ। ଓକେ, ଆରାମସେ ଡାଉନଲୋଡ଼ କରିବେ। ତ ବର୍ତ୍ତମାନ ଗେଟ୍ ମୋରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିବେ। ଓକେ, ତ ମୁଁ କହିନେଉଛି। ତ ଆପଣ ଦେଖୁଥିବେ ଯେଉଁ ଲାଷ୍ଟ ଅଛି, ଓକେ, ବ୍ଲେଜ୍ କ'ଣ ସେଇଟା କୁହାଯାଏ। ଓକେ, ଆପଣ ଦେଖିବେ ଏଇଟା ଫାଷ୍ଟ ଏଇଭଳି କିଛି ଇଫେକ୍ଟ ଆପଣ ଯଦି ପାଇବେ ବହୁତ ଭଲ କଥା, ନହେଲେ ଲାଷ୍ଟ କ୍ଲିପ୍ରେ ମୁଁ ଆଡ଼୍ କରିନେବି। ଓକେ, ତ ସେଇଟା ଚୁଜ୍ କରିବେ। ଚୁଜ୍ କଲା ପରେ ବର୍ତ୍ତମାନ ଏଇଟା, ସରି, ଆଉ ଥରେ ଚୁଜ୍ କରିବା। ଚୁଜ୍ କରିବେ, ବର୍ତ୍ତମାନ ଲେୟାରକୁ ଆସିଯିବ। ଲେୟାରକୁ ଆସିଲା ପରେ ବ୍ଲାକ୍ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବେ, ସ୍କ୍ରିନ୍ ସହ ଫିଟ୍ କରିନେବେ। ଓକେ, ଫିଟ୍ କଲା ପରେ କ'ଣ କରିବେ ନା, ଏଠି ସେଟିଂ ଆଇକନ୍, ସେଟିଂ ଉପରେ କ୍ଲିକ୍ କରିକି ଆପଣଙ୍କ ଅନୁସାରେ ଫାଷ୍ଟ ଏଠି ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏଇଟା ଫାଷ୍ଟ କାଟିକି ଫାଷ୍ଟ ଏଇଟା 1 ରଖିବା। ଓକେ, ତ ଆମାଉଣ୍ଟ ଏଇଟା ପୁରା କମେଇ ନେବା, 2 ଆଭରେଜ୍ ରଖିବା। ଓକେ, 2 3ଟା ଆପଣଙ୍କ ଅନୁସାରେ ରଖିବେ। ଓକେ, ଲାଇନ୍ ଷ୍ଟ୍ରେନ୍ଥ, ଓକେ, ଏଇଭଳି ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା ମାନେ ଆଡ଼ଜଷ୍ଟ କରିନେବେ। ଓକେ, ବ୍ଲୁଟା ଟିକେ କମେଇ ନେବା, ତା ସହିତ ଏଞ୍ଜେଲ୍, ଓକେ, ଏଇଟାକୁ ଆପଣଙ୍କ ଅନୁସାରେ ରଖିବେ ଏଇଭଳିଆ କିଛି। ତା ସହିତ ଲାଇନ୍ ଲେନ୍ଥ, ଓକେ, ଏଇଭଳି ସ୍ପିଡ଼ ଏଞ୍ଜେଲ୍ ଆପଣ ଏଇଟାକୁ ଟିକେ ବଢ଼େଇ ପାରିବେ ଏଇଭଳି କିଛି। ଓକେ, ଏଇଭଳି ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆପଣ ରଖିବେ। ଓକେ, ଦେଖନ୍ତୁ, ଅଟୋମେଟିକ୍ କଲର୍ ଚେଞ୍ଜ ମଧ୍ୟ ଏଇଟା ଏଥିରେ ହେବ। ତ କଲର୍ ଦେଖିବେ, ଆପଣ ବହୁତ ସାରା ଅପସନ୍ ଅଛି, ଆପଣ ୟୁଜ୍ କରିକି ଦେଖିପାରିବେ ଆଉ ଆରାମସେ ଜାଣିପାରିବେ। ଓକେ, ତ ବର୍ତ୍ତମାନ ଏଇଟାକୁ ଲେନ୍ଥ ବଢ଼େଇ ନେବେ ଶେଷ ପର୍ଯ୍ୟନ୍ତ। ଓକେ, ବଢ଼ିଲା ପରେ ପ୍ଲେ କରି ଦେଖିବେ, ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ଦେଖନ୍ତୁ, ଆଉ ତାପରେ ସେଟିଂ ଯାଇକି ଏଇଟା ବର୍ତ୍ତମାନ ବହୁତ ସ୍ପିଡ଼ ବୁଲୁଛି। ଓକେ, ସ୍ପିଡ଼ଟା ଟିକେ କମେଇ ନେବା। ତ ଧୀରେ ଧୀରେ ଆପଣ ଆରାମସେ ଜାଣିଯିବେ। ଓକେ, ଫାଷ୍ଟ ଏଇଟାକୁ ଥରେ ୟୁଜ୍ କରିନିଅନ୍ତୁ। ଓକେ, ତ ନେକ୍ସଟ କ'ଣ କରିବେ ନା, ତ ଏଠି ମଧ୍ୟ ଆଉ ଗୋଟେ ଇଫେକ୍ଟ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ, ଫାଷ୍ଟ ଏଇଟା ଯଦି କିଛି ଭୁଲ ହେଉଛି, ମାନେ ଦେଖନ୍ତୁ, ଯେଉଁ ଏଇଟା ଯେଉଁ ୟାର ଇଫେକ୍ଟଟା ଟିକେ ଅଲଗା ପ୍ରକାର ରହୁଛି, କାରଣ ଯେଉଁଟା ମୁଁ ବନେଇଥିଲି ସେଇଟା ଏଇଟା ଆସୁନି। ଆପଣ ମଧ୍ୟ କପି କରିପାରିବେ। ମୁଁ ଯେଉଁଟା ଏଡ଼ିଟିଂ କରିଥିଲି ଆପଣ ଦେଖିଦିଏ, ଆପଣ ସେଇଟା କପି କରିକି ଆପଣ ମଧ୍ୟ ନିଜେ ୟୁଜ୍ କରିପାରିବେ, ନହେଲେ ଆପଣ ଆଡ଼ଜଷ୍ଟ କରି ୟୁଜ୍ କରିପାରିବେ। ନେକ୍ସଟ କ'ଣ କରିବା, ପୁଲ୍ ଲେୟାର ଯାଇକି ପୁଣି ଏଫେକ୍ଟ ଯିବେ। ଗଲା ପରେ ଗେଟ୍ ମୋର୍ କ୍ଲିକ୍ କରିକି ଆପଣମାନେ ଏଇ ଇଫେକ୍ଟଟା ଡାଉନଲୋଡ଼ କରିବେ। ଓକେ, ରୋଲିଂ ବଲ୍, ଓକେ, ଏଇଟାକୁ ଡାଉନଲୋଡ଼ କରି ଏଇଟା ୟୁଜ୍ କରିନେବା। ବର୍ତ୍ତମାନ ଆପଣ ଦେଖିବେ ଏଇଭଳି କିଛି ଆସିବ। ଓକେ, ତାପରେ ଏଇଟା ଫାଷ୍ଟ ମଧ୍ୟ ଫୁଲ୍ ସ୍କ୍ରିନ୍ କରିନେବେ, କରି ଲେନ୍ଥ ବଢ଼େଇବେ ଶେଷ ପର୍ଯ୍ୟନ୍ତ। ଓକେ, ଯେମିତି ବନାଇବା ଚାହୁଁନ୍ତି ବନେଇବେ। ତାପରେ କ'ଣ କରିବେ ନା, ତ ଆପଣଙ୍କର ଯେଉଁ ଟେକ୍ସଟ ଯେଉଁଥିରେ ଅଛି ସେଇଟା ରଖିକି ରୋଲିଂ ବଲ୍ଟାକୁ ମଝି ମିଡ଼ିଲରେ କଟ୍ କରିନେବେ। ଓକେ, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯାଇକି ଏଇଟା ପ୍ଲେଟ୍ କରିନେବେ। ତାପରେ ଏଥିରେ ମଧ୍ୟ ଯାହା ସେଟିଂ କରିବାର ଅଛି ଆପଣ କରିପାରିବେ। ଆପଣଙ୍କ ଅନୁସାରେ ଯେଉଁଟା ଭଲ ଲାଗିବ ସେଭଳି ରଖିକି ସେଟିଂ କରିବେ। ଓକେ, ତା ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଟେକ୍ସଟ ଯେଉଁଠି ଅଛି ସେଇଟା ରଖିକି ଏଇଟା ମିଡ଼ିଲରେ କଟ୍ କରିନେବେ, ଯେଉଁଟା ରୋଲିଂ ବଲ୍ଟାକୁ କଟ୍ କରିନେବେ। ଓକେ, ବୁଝିପାରିଲେ? ତ ଏଇଭଳି କିଛି କଟ୍ କରିନେବେ। ତାପରେ ଆଗକୁ ଯାହା ଥିବ ଆପଣ ଯେଉଁଠି କଟ୍ କରିବାର ଅଛି କଟ୍ କରିପାରିବେ, ମାନେ ଟେକ୍ସଟ ଯେଉଁଠି ସରିଥିବ, ଓକେ, ସେଇଭଳି କିଛି ରୋଲିଂ ବଲ୍ଟା ମଧ୍ୟ କଟ୍ କରିନେବେ। କଟ୍ କଲା ପରେ କ'ଣ କରିବେ ନା, ପ୍ଲେ କରି ଦେଖିବେ, ଆପଣଙ୍କୁ ସେଟା ଗୋଟେ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ମସ୍ତ ଲାଗେ ଦେଖିବା ପାଇଁ। ଓକେ, ଏଇଟା କରିସାରିଲା ପରେ କ'ଣ କରିବେ ନା, ତ ଆପଣ ଯେଉଁ ଟେକ୍ସଟ ଲେଖିଥିଲେ ଆପଣଙ୍କର ଲିରିକ୍ସ, ଓକେ, ସେଗୁଡ଼ା କ'ଣ କରିବେ ନା, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଫାଷ୍ଟ ଲେଫ୍ଟ ଦିଗେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଇଟା ଡୁପ୍ଲିକେଟ୍ କରିନେବେ। ଓକେ, ଡୁପ୍ଲିକେଟ୍ ଯେମିତି କରିନେବେ, ଆପଣ ଏଠି ଡୁପ୍ଲିକେଟ୍ ଦୁଇଟା ହେଇଯିବ, ଟେକ୍ସଟ ଦୁଇଟା ହେଇଯିବ। ଓକେ, ତଳେ ଦେଖନ୍ତୁ ଗୋଟେ, ଉପରେ ଅଛି ଗୋଟେ। ଓକେ, ତ ଯେଉଁଟା ଡୁପ୍ଲିକେଟ୍ କଲେ ସେଇଟା ଡାହାଣ ପଟେ କଲର୍ ଦେଖିବେ, କଲର୍ ଇଫେକ୍ଟ ଯାଇ ସେଇଟା ଯାଇକି ବ୍ଲାକ୍ କଲର୍ ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଦେଖନ୍ତୁ ଏଇଭଳି ହେଇଯିବ। ଓକେ, ମସ୍ତ ଲାଗିବ। ଓକେ, ତା ପୁଣି ସେକେଣ୍ଡ ଲିରିକ୍ସ ଯେଉଁଟା ସେଇଟା କ୍ଲିକ୍ କରିକି ଥ୍ରୀ ଡଟ୍ ଯାଇକି ଡୁପ୍ଲିକେଟ୍ କରିନେବେ। ଯେଉଁଟା ଡୁପ୍ଲିକେଟ୍ ହେବ ସେଇଟାର କଲର୍ ଚେଞ୍ଜ କରିବେ। ଓକେ, ତ ମୁଁ ବର୍ତ୍ତମାନ ପ୍ଲେ କରିନେଉଛି, ସେଇଟା କେମିତି ହେଲା। ଓକେ, ମସ୍ତ ଲାଗିବ ଦେଖିବା ପାଇଁ। ତ ଏଇପରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ କରିପାରିବେ। ତ ଷ୍ଟାଟସ୍ ଭିଡ଼ିଓ ମସ୍ତ ଲାଗିବ ଦେଖିବା ପାଇଁ, ଆପଣ ଆରାମସେ ୟୁଜ୍ କରିପାରିବେ। ତ ନେକ୍ସଟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ବର୍ତ୍ତମାନ ମୁଁ କିପରି ଏଡ଼ିଟିଂ କରିଥିଲି। ତା ସହିତ ଏଇ ଦୁଇଟା ଇଫେକ୍ଟ ଆପଣମାନେ ଇଫେକ୍ଟସ୍ ଅପସନ୍ରୁ ଗେଟ୍ ମୋର୍ କ୍ଲିକ୍ କରି କିପରି ପାଇବେ ମଧ୍ୟ ଲାଷ୍ଟ ମୁଁ ଆପଣଙ୍କୁ କହିଦେବି। ଓକେ, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମଷ୍ଟ ଜଏନ୍ ହେବେ, ସେଠି ଆପଣଙ୍କୁ କିଛି ଅସୁବିଧା ହେଲେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ ଆପଣ ଗ୍ରୁପ୍ରେ। ଓକେ, ତ କିଛି ଅସୁବିଧା ହେଲେ ମୋତେ ଆପଣ ଆରାମସେ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ କମେଣ୍ଟ ରିପ୍ଲାଏ ଦେବି। ଓକେ, ତ ନେକ୍ସଟ ଆପଣ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ହେଲା ପରେ ଆପଣ ଜାଣିଥିବେ କମନ୍ କଥା, ସେଭ୍ କରିପାରିବେ ଆରାମସେ ଯାଇକି। ଓକେ, ତ ସେଭ୍ କଲା ପରେ ବର୍ତ୍ତମାନ ଶେଷ। ଓକେ, ତ ନେକ୍ସଟ ଦେଖି ନେଉଛି ବର୍ତ୍ତମାନ ମୁଁ କିପରି ଏଡ଼ିଟିଂ କରିଥିଲି। ତ ଦେଖନ୍ତୁ, ବର୍ତ୍ତମାନ ଏହିପରି କିଛି ମୁଁ ଏଡ଼ିଟିଂ କରିଥିଲି। ବର୍ତ୍ତମାନ ଭିଡ଼ିଓଟା ପ୍ଲେ କରିଦେଉଛି। ତ ଦେଖନ୍ତୁ, ଓକେ, ମସ୍ତ ଲାଗୁଛି। ଆପଣମାନେ ଏହିପରି ରଖିବେ। ତ ଏଠି କଥା ରହୁଛି, ଆପଣମାନେ ଏଇଟା ଯେଉଁ ଆପଣଙ୍କର ଇଫେକ୍ଟଟାକୁ ସେଟିଂ କରିକି ଆପଣ କିପରି ରଖିବେ। ଦେଖନ୍ତୁ, ଏଇଭଳି କିଛି ରଖିଛି ମୁଁ। ଆପଣମାନେ ଏଇଟାକୁ କପି କରିପାରିବେ। ଓକେ, ଏଇଟା ଫାଷ୍ଟ ଯଦି କପି କରିବେ ଆପଣ ଠିକ୍ଠାକ୍ ଲାଗୁଛି, କପି କରି ନହେଲେ ଆପଣଙ୍କ ଅନୁସାରେ ଆପଣ ଆଡ଼ଜଷ୍ଟ କରିପାରିବେ, ଆରାମସେ ୟୁଜ୍ କରିବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେଲି। ଓକେ, ତ ଆଉ କିଛି ଅବଜର୍ଭ ହେଲେ ତ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ କମେଣ୍ଟ କରିପାରିବେ। ଭିଡ଼ିଓରେ ମଧ୍ୟ କମେଣ୍ଟ କରନ୍ତୁ ଷ୍ଟାଟସ୍ ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନଙ୍କ ସହ ଭିଡ଼ିଓଟା ସେୟାର କରିନିଅ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।
ପୁଣି ଦେଖ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।